ଜାତୀୟ ମାନ୍ୟତା ଦୌଡ଼ରେ ରାଇଘର ଛେଳି। ଓୟୁଏଟି କରିଛି ଗବେଷଣା। ମାଂସ, ଦୁଗ୍ଧ ଓ ଲେଣ୍ଡି ଖତ ପାଇଁ ପ୍ରସିଦ୍ଧ। ନବରଙ୍ଗପୁର ରାଇଘର ବ୍ଲକରେ ଏହି ଦେଶୀ କିସମର ଛେଳି ଅଛନ୍ତି। ଅନ୍ୟ ଅଞ୍ଚଳରେ ଦେଖାଯାଉଥିବା ଛେଳିଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ, କାରଣ ଏହାର ଦୁଗ୍ଧକୁ ଶିଶୁମାନେ ଖାଇପାରିବେ। ଉତ୍କୃଷ୍ଟ ଚମଡ଼ା, ଲେଣ୍ଡି ଖତ ଓ ମାଂସ ପାଇଁ ପ୍ରସିଦ୍ଧ ଥିବା ଓୟୁଏଟି ପକ୍ଷରୁ ଗବେଷଣାରୁ ଜଣାପଡ଼ିଛି। ଦୀର୍ଘ ବର୍ଷ ଧରି ଏହି ଛେଳିକୁ ବ୍ରିଡ୍ ମାନ୍ୟତା ଦେବାକୁ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରୟାସ କରିଆସୁଛି। ବିଞ୍ଝାରପୁରୀ ଗାଈ ଓ ଚିଲିକା ମଇଁଷିକୁ ପୂର୍ବରୁ ଜାତୀୟ ସ୍ତରରେ ବ୍ରିଡ୍ ମାନ୍ୟତା ମିଳିଛି। ରାଇଘର ଛେଳିକୁ କିପରି ମାନ୍ୟତା ମିଳିବ ସେ ଦିଗରେ ଅଧିକ ଗବେଷଣା ଚାଲିଛି। ଏହି ଛେଳି ନବରଙ୍ଗପୁର ଜିଲ୍ଲା ଡାବୁଗାଁ, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି ବ୍ୟତୀତ ଓଡ଼ିଶା ଛତିଶଗଡ଼ ସୀମାର ଦେଓଭୋଗର କିଛି ସ୍ଥାନରେ ଦେଖିବାକୁ ମିଳିଥାଏ। ସ୍ଥାନୀୟ ଅଞ୍ଚଳରେ ବସବାସ କରୁଥିବା ଭତରା ଓ ଗଣ୍ଡ ପ୍ରଜାତି ଅଧିବାସୀ ଛେଳି ପାଳନ କରି ପରିବାର ପ୍ରତିପୋଷଣ କରନ୍ତି।
ଆମର 20-30 ଛେଳି ଅଛନ୍ତି, କିନ୍ତୁ ଲାଭ ତ ଅଧିକ। ଆମ ସାହିରେ ଦୁଇ ପ୍ରକାର ଛେଳି, ତା ଭିତରୁ ଏ ଛେଳିର ଅଧିକ ହେଉଛି, ଦୁଇଟା ତିନିଟା ଛୁଆ ହେଉଛି, ସେଥିପାଇଁ ଅଧିକ ଲାଭବାନ ହେଉଛୁ।
ଏ ଛେଳି ହେଉଛି ରାଇଘରିଆ ଛେଳି। ଆର ଉନ୍ନତମାନର କ'ଣ, ଆର ମାଂସ ଟେଷ୍ଟ ବେଶୀ, ଆର ଚମଡ଼ା ବି ଭଲ କାମରେ ଆସେ। ତାପରେ ଯେଉଁ ଛେଳିର ଯେଉଁ ଲେଣ୍ଡିଟା ବାହାରେ, ସେଇଟା କମ୍ପୋଷ୍ଟ ଯେଉଁ ଖତ ହୁଏ, ସେ ଚାଷ କଲେ ତା ଚାଷ ବି ଭଲ ହୁଏ। ଆଉ ଏ ଛେଳିଟା ଚାଷ କଲେ ଚାଷୀର ବି ଲାଭବାନ ହୁଏ।
ଏହି ଛେଳି ମୁଖ୍ୟତଃ ନାଲି, ହାଲୁକା ଧୂସର, କଳା ଓ ଧଳା ରଙ୍ଗ ମିଶା ଧୂସର ରଙ୍ଗର। 9ରୁ 10 ମାସ ପରେ ଛେଳିଙ୍କ ଶରୀରରେ ପରିପକ୍ୱତା ଆସିଥାଏ। ପ୍ରତ୍ୟେକ ଥର ଏହି ଛେଳି 2ରୁ 3ଟି ଶାବକ ଜନ୍ମ ଦେଇଥାନ୍ତି। ବର୍ଷକରେ ଶାବକଟି 17ରୁ 18 କେଜି ଓଜନ ହୋଇଥାଏ। ଗୋଟିଏ ଗୋଟିଏ ଛେଳି ପାଖାପାଖି 32 କିଲୋ ପର୍ଯ୍ୟନ୍ତ ଓଜନ ହୋଇଥାନ୍ତି। ମାଇ ଛେଳି ଦୈନିକ ଅଧା ଲିଟରରୁ 1 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଇଥାନ୍ତି। ଏହା ଏକ ମାଂସ ଜାତୀୟ ଛେଳି। ଗୋଟିଏ ଛେଳିଠାରୁ ବର୍ଷକୁ 200 କିଲୋ ଲେଣ୍ଡି ମିଳେ, ଯାହା ଗାଈ ଗୋବରଠାରୁ 2.5 ଗୁଣ ଅଧିକ ଶକ୍ତିଶାଳୀ।
ଏହି ଛେଳି ଆମର ପ୍ରତି ଥରକୁ 2ରୁ 3ଟି ଶାବକ ଜନ୍ମ କରିଥାନ୍ତି। 9ରୁ 10 ମାସ ସମୟରେ ଏମାନେ ପ୍ରଜନନକ୍ଷମ ହୋଇଥାନ୍ତି। ପ୍ରଥମ ବର୍ଷକୁ ପ୍ରାୟ ସେମାନେ 18ରୁ 20 କିଲୋ ହେଇଯାଆନ୍ତି, ଆଉ ପୂର୍ଣ୍ଣ ଆଡଲ୍ଟ ୱେଟ୍ ତାଙ୍କର ପାଖାପାଖି 32 କିଲୋ ପର୍ଯ୍ୟନ୍ତ ହେଇଥାଏ। ଏହା ଗୋଟେ ମାଂସ ଜାତୀୟ ଛେଳି, ଯାହାରୁ ଆପଣ ମାନେ ଶରୀର ଓଜନର ପାଖାପାଖି 50 ଭାଗ, 48ରୁ 50 ଭାଗ ଆପଣ ମାଂସ ପାଇପାରିବେ।
ରାୟଗଡ଼, ଝରିଗାଁ, କଳାହାଣ୍ଡି ଜିଲ୍ଲା ଏସବୁ ଅଞ୍ଚଳରେ ଏଇଟା ଫେମସ୍ ହେଇଛି। କାହିଁକି ବୋଇଲେ ତାର ମାଂସ ବି ଟେଷ୍ଟ ଏବଂ ସେ ବର୍ଷକୁ ଦୁଇଥର ଛୁଆ ଦେଉଛି ଏବଂ ତାର କ୍ଷୀର ବି ଭଲ ଲାଗୁଛି ଏବଂ ତାର ଯେଉଁ ଲେଣ୍ଡି ବି ତାର ବହୁତ ଇଏ ଚାଷ ଜମିରେ କାମ ଆସୁଛି।
ବିଶେଷ କରି ଏହି ପ୍ରଜାତିର ଛେଳି ଶରୀରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ରହିଛି। ସେଥିପାଇଁ ଏମାନେ କମ୍ ରୋଗାକ୍ରାନ୍ତ ହୁଅନ୍ତି, ଯାହାର କ୍ଷୀର ମଣିଷ ପାଇଁ ବେଶ୍ ଉପକାରୀ। ସେଥିପାଇଁ ଏହାର ଚାହିଦା ଅଧିକ। ଏହି ପ୍ରଜାତି ଛେଳିର ବ୍ରିଡ୍କୁ ମାନ୍ୟତା ମିଳିଲେ ଛେଳି ଚାଷୀମାନେ ଅଧିକ ଉପକୃତ ହୋଇପାରିବେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.